ମାଲକାନଗିରି ଜିଲ୍ଲାର ବୀର ସହିଦ ଯବାନ ରମେଶ ହଲବାଙ୍କ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଆଜି ସମ୍ବଲପୁର ସିଆର୍ପିଏଫ୍ ଡିଆଇଜିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ଶହୀଦ ରମେଶ ହଲବାଙ୍କ ପ୍ରତିମୂର୍ତ୍ତି ନିକଟରେ ସମ୍ବଲପୁରରୁ ଆସିଥିବା ସିଆର୍ପିଏଫ୍ର ବହୁ ଅଧିକାରୀ ଓ ଯବାନମାନେ ପହଞ୍ଚି ଶହୀଦ ରମେଶ ହଲବାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ତାଙ୍କର ସ୍ମୃତି ଚାରଣ କରିଥିଲେ। ଶହୀଦ ରମେଶ ହଲବା 2007 ମସିହାରେ ସିଆର୍ପିଏଫ୍ରେ ସିପାହୀ ଭାବେ ଯୋଗଦେଇ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିବାବେଳେ ଆତଙ୍କବାଦୀଙ୍କ ଗୁଳିରେ 29/9/2009 ମସିହାରେ ଶହୀଦ ହୋଇଥିଲେ। ତେବେ ତାଙ୍କର ଏହି ବଳିଦାନକୁ ଦେଶ ମାତୃକା କେବେ ଭୁଲିବ ନାହିଁ। ସେ ସଦା ସର୍ବଦା ଏହି ଦେଶ ପାଇଁ ଅମର ହୋଇ ରହିବେ ବୋଲି ସିଆର୍ପିଏଫ୍ର ଅଧିକାରୀମାନେ ପ୍ରକାଶ କରିଥିଲେ। ଏହି ଅବସରରେ ଶହୀଦ ଯବାନଙ୍କ ପରିବାର ଲୋକେ, ବନ୍ଧୁ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଶହୀଦ ରମେଶ ହଲବା ଅମର ରହେ ସ୍ଲୋଗାନ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ ଦେଇକିନା କୁହନ୍ତୁ ସାର୍।
ମୁଁ ଏଏସ୍ଆଇ ଗୋବିନ୍ଦ ଭୋଇ, ସିଆର୍ପିଏଫ୍ ଏବଂ ମୋର ପୋଷ୍ଟିଂ ଏବେ ଜିସି ସମ୍ବଲପୁରରୁ ଆସିଛି। ଜିସି ସମ୍ବଲପୁରର ଡିଆଇଜି ମହୋଦୟ ମୋତେ ରମେଶ ହଲବାଙ୍କର ତାଙ୍କ ଶ୍ରଦ୍ଧାଞ୍ଜଳି ରୂପରେ ଏ ମାଲକାନଗିରିକୁ ପଠାଇଛନ୍ତି ଏବଂ ତାକୁ ଯେଉଁ ନକ୍ସଲାଇଟ୍ ଆଟାକ୍ ହେଇଥିଲା, ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଆମ ସିଆର୍ପିଏଫ୍ ତରଫରୁ ଆମେ ତାଙ୍କୁ ସବୁ ବର୍ଷ ଏମିତି ଶ୍ରଦ୍ଧାଞ୍ଜଳି ହିସାବରେ ଗାଁର ମୁଖ୍ୟ ଏବଂ ଆମର ସହକର୍ମୀ ପୋଲିସ ଭାଇମାନେ ଏବଂ ସ୍କୁଲର ଶିକ୍ଷକ ଏବଂ ଗାଁର ଯେଉଁ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏଇଟା ଆମେ ଚାହୁଁଛୁ ଯେ ରମେଶ ହାଲୁଆ ଭାଇ ଆମ ସିଆର୍ପିଏଫ୍ରେ ଯେତେବେଳେ ଗର୍ବରେ ଡ୍ୟୁଟି କରିଥିଲେ, ତାଙ୍କର ଯେଉଁଟା ଡ୍ୟୁଟି କରିଥିଲେ ସେଇଟା ବହୁତ ଅତି ରିସ୍କ ଡ୍ୟୁଟି ଥିଲା। ଆଉ ସେ ନକ୍ସଲାଇଟ୍ରେ ତାଙ୍କୁ ଗୁଳି ମୁହଁରେ ସେ ତାଙ୍କର ଶରୀର ତାଙ୍କର ଡେଥ୍ ହେଇଥିଲା। ଏବଂ ସେଠି ମାଲକାନଗିରିର ଜଣେ ବହୁତ ଭଲ ଯୋଦ୍ଧା ମଧ୍ୟ ଗାଁ ଗ୍ରାମର ରୂପେ ତାଙ୍କୁ ମନାଗଲା। ଏବଂ ଏଇଟା ଆମର ସୁରକ୍ଷାକର୍ମୀର ମହତ୍ତ୍ୱ ଯେ ବାହାରକୁ ଯାଇ ସେ ଦେଶ ବଳିଦାନ କରିଥିବାରୁ ମୁଁ ବହୁତ ଗର୍ବିତ ହେଉଛି ଏବଂ ସେ ସବୁବେଳେ ତାଙ୍କର ଦେହ ସ୍ମୃତି ସବୁବେଳେ ଅମରରେ ରହିଥାନ୍ତୁ ବୋଲି ମୁଁ ସିଆର୍ପିଏଫ୍ ତରଫରୁ ଜୟ ହିନ୍ଦ କରୁଛି।
ସାର୍।
ଶହୀଦ ରମେଶ ହଲବା ଆମ ବିଦ୍ୟାଳୟର ଜଣେ ଛାତ୍ର ଥିଲେ, ଜଣେ ଶୃଙ୍ଖଳିତ ଛାତ୍ର ଥିଲେ। 2003-4 ମସିହାରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ତାପରେ ନିଜର ଶୃଙ୍ଖଳା, ଅଧ୍ୟବସାୟ, କାର୍ଯ୍ୟଦକ୍ଷତା ବଳରେ ସେ ସୀମା ସୁରକ୍ଷା ବଳରେ ନିଯୁକ୍ତି ପାଇଥିଲେ ଏବଂ ନିଯୁକ୍ତିରତ ଥିବା ସମୟରେ ସିଆର୍ପିଏଫ୍ କନଷ୍ଟେବଲ ଭାବେ ନିଯୁକ୍ତି ପାଇଥିଲେ ଏବଂ କାର୍ଯ୍ୟରତ ଥିବାବେଳେ ଡ୍ୟୁଟି ସମୟରେ ସେ ନିଜକୁ ବଳିଦାନ କରିଥିଲେ। ଦେଶର ସୁରକ୍ଷା ଏବଂ ସୁରକ୍ଷା ଉଦ୍ଦେଶ୍ୟରେ ଶହୀଦ ହେଇଥିଲେ।
ନକ୍ସଲାଇଟ୍ ଆଟାକ୍ ହେଇଥିଲା।
ହଁ, ନକ୍ସଲ ଆକ୍ରମଣରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେ ଦେଶମାତୃକାର ସେବାରେ ନିଜକୁ ଶହୀଦ କରିଦେଇଥିଲେ। ଜଣେ ଶୃଙ୍ଖଳିତ ଏବଂ ଅଧ୍ୟବସାୟୀ ଏବଂ ଯବାନ ରୂପରେ ଆମେ ସମସ୍ତେ ତାଙ୍କୁ ମନେ ପକାଉଛୁ। ସ୍ମୃତି ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାସୁମନ ଅର୍ପଣ କରାଗଲା। ଏହି ଶ୍ରଦ୍ଧାଞ୍ଜଳି ରମେଶ ହାଲୁଆଙ୍କୁ ଦୀର୍ଘାୟୁ କରୁ, ରମେଶ ହାଲୁଆଙ୍କୁ ଅମର ରଖୁ, ଏତିକି ମୋର କଥା।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।